ଆଜି ସଣ୍ଡେ, ସମସ୍ତଙ୍କୁ ବହୁତ ଭଲରେ ଷ୍ଟାର୍ଟ ହେଇଯାଇଥିବ, ହେଇଥିବ ନା? ସଣ୍ଡେ ତ ଗୋଟେ ଦିନ ଆଜି ବହୁତ ଭଲରେ ଷ୍ଟାର୍ଟ ହେବାକୁ। ଆଉ ଆଜି କାହାର କ'ଣ ପ୍ଲାନ୍? ଆଉ କେତେ ଦିନଠୁ ତ ମୁଁ କଥା କରିପାରିନଥିଲି, ବଟ୍ ଆଜି ଭାବିଲି ଟିକେ କଥା କରିଦେବା। ହଁ, କିନ୍ତୁ ଆମେ ଆଜି ବହୁତ ଜଲ୍ଦିରେ ଅଛୁ। ଆଜି ଆମେ ଯାଉଛୁ ଏଠି ମୋର ଭାଇ ଭାଉଜଙ୍କ ଘରକୁ, ମାନେ କାଲକାଟାରେ ମୋର ଭାଇ ଭାଉଜଙ୍କ ଘରକୁ। ଏଠି ମୋର ମଝିଆ ଭାଇ ରହେ। ତ ଆଜି ଆମେ ଯାଉଛୁ ଟିକେ ତାଙ୍କ ସାଙ୍ଗେ। ନ୍ୟୁ ଇୟର୍ ତ ନଥିଲୁ, ତ ଆଜି ଟିକେ ନ୍ୟୁ ଇୟର୍ ସେଇଠି ମନେଇକି ଆସିବୁ। ଆଉ ଭାଉଜ ଭାଇନା ଡାକିଛନ୍ତି, ଯାଉଛୁ ସମସ୍ତେ ମିଶିକି। ହଁ, ଏ ଗୁଡ଼ିଆ ରାନୀ, ମାମୁଁ ଘରକୁ ଯିବ କି ନାହିଁ? ହାଇ କହିଦିଅ।
ହାଇ।
ବାକି ଆସିଲେ ଦେଖାହବ। ଆଉ ସେଠି କ'ଣ ହେଲା ଟିକେ ହାଲକା ଫୁଲକା କରିଦେବା ଆଉ।
Hi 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 hi.
ଖୁବ ମଜା କରିବା। ଚିଙ୍ଗୁଡ଼ି ରଖିଛ କି ନାଇଁ? ହଁ।
ରଖିଛ।
ଏପଟେ ଦେଖ, ଭାଇନା କ'ଣ କରୁଛ?
ଭାଇନା କଣ କହୁଛ?
ହଁ, ଆମେ ବାହାରି ଆସିଲୁ ଘରୁ। ରାନା ବି ବହୁତ ଖୁସି। ସେ ଯାଉଛି ତାର ଭାଇନା ପାଖକୁ ଆଉ ତାର ମାଇଙ୍କ ପାଖକୁ, ନାଇଁ ବାବା? ଆଉ ଟୁଟାମୁ ପାଖକୁ। ବାହାରିଲେ ଆଉ ଘରୁ ତ ବାହାରି ଆସିଲୁ। ଏବେ ଯିବା, ରାସ୍ତାରେ ଟିକେ ଦେଖିଦେବା ରାସ୍ତାରେ କ'ଣ କ'ଣ ସବୁ ଆସୁଛି। ଆଉ ଯେହେତୁ ମୋ ଭାଉଜଙ୍କୁ ମିଠା ଦହି ପସନ୍ଦ, ଆମେ ତାଙ୍କ ପାଇଁ ଟିକେ ମିଠା ଦହି ବି ରାସ୍ତାରୁ ନେବୁ। ଏଇଠି ଗୋଟେ ବହୁତ ଫେମସ୍ ମିଠା ଦୋକାନ ଅଛି, ଯାହାର କି ମିଠା ଦହି ଭାଉଜଙ୍କୁ ବହୁତ ପସନ୍ଦ। ତ ଆମେ ଟିକେ ସେଇଠୁ, ଆମର ଟିକେ ଡେରି ହେବ, ତ ଯିବା। ଆଉ ଆମେ ପହଞ୍ଚିଗଲୁ ସେଇ ମିଠା ଦୋକାନରେ। ଆଉ ଏବେ ତ ବହୁତ ବଡ଼ କରିଦେଲାଣି। ଏଇଠୁ ୟାର ମିଠା ଦହିଟା ବହୁତ ଫେମସ୍ ହେଇଗଲାଣି। ମିଠା କ'ଣ, ସବୁ ସନ୍ଦେଶ, ବେଙ୍ଗାଲି ମିଠା, ସନ୍ଦେଶ, ରସଗୋଲ୍ଲା, ଏଇଟା ସବୁ ତ ଗାଡ଼ି ଭିତରେ ଅଛି। ବିକି କି ସାକିକୁ ଦଉଛି। ପୁରା ୟାର ଗୋଟେ ଭ୍ୟୁ ଦେଖେଇଦେବେ। ଚାଲ, ଫୁଏଲ ତ ଭରିଦେଲୁ ଗାଡ଼ିରେ, ମିଠା ଦହି ବି କିଣିଦେଲୁ। ଏବେ ଚାଲିବା ସିଧା ଭାଉଜଙ୍କ ଘରକୁ ଆଉ କରିବା ସେଠି ଯାଇ ନ୍ୟୁ ଇୟର୍ ସେଲିବ୍ରେସନ୍। ଏଥର କେତେ ଜଣ ଯାହା ମିସ୍ କରୁଛନ୍ତି ଆମ ନ୍ୟୁ ଇୟର୍, ଆମେ ନଥିଲୁ। ତେଣୁ ଗୋଟେ ଗୋଟେ ସଣ୍ଡେ କରି କୁଆଡ଼େ କୁଆଡ଼େ ଯିବା। ଆଉ ଏବେ ଆମେ ଫ୍ଲାଏଓଭର ଧରିନେଲୁ। ତ ଏବେ ଫ୍ଲାଏଓଭର ହେଇକି ଆମକୁ ବହୁତ କମ୍ ସମୟ ଲାଗିବ, 25 ମିନିଟ୍। କେତେ ଲାଗିବ? 30 ମିନିଟ୍। ଦିନରେ ସଣ୍ଡେ ଦେଖିବା କେତେ ସମୟ ଲାଗୁଛି। ମୋତେ ରାତିରେ ଫେରିବାଟା ବହୁତ ଜଲ୍ଦି ହେଇଯାଏ। ଦିନରେ କେତେ ସମୟ ଲାଗୁଛି ଦେଖିବା। ତ ଆମେ ଜଷ୍ଟ ଆମର ଫ୍ଲାଏଓଭର ଧରିଲୁ, ତାପରେ ପରେ ମା ଫ୍ଲାଏଓଭର ଧରିବୁ, ବାସ୍ ଚାଲିବା। ଆଉ ରାନା ବେବି ଆଉ ଏଠି ବସୁନାହାନ୍ତି, କେଉଁଠି ଝୁଲିଲେଣି, କେଉଁଠି ଓହଳିଲେଣି, ଚାଲିଛି ତାଙ୍କର ସବୁ। ଆଉ ଏଇଟା କାଲକାଟାର ଗୋଟେ ବସ୍, ଯେଉଁଟାକି ତା ଭିତରେ ବେଞ୍ଚ, କାଠର ଚେୟାର ଏମିତି ସବୁ ପଡ଼ିଥାଏ। ହଁ, ଆଉ ଠିଆ ହେବାକୁ ବହୁତ ସ୍ପେସ୍ ଥାଏ। ଦେଖିବା, ତା ଉପରେ କେବେ ଚଢ଼ିକି ଦେଖିବାକୁ ପଡ଼ିବ। ଏଇ ଏମିତି ବସିଗଲା। ଏଇ ଗୋଟେ ଏଇ ବସ୍। ଏଠି ରାନା ବେବି ଗାଡ଼ି ଭିତରେ ବସ୍ରେ ବସିଲା ଭଳିଆ ବସନ୍ତି। ଲୋକମାନଙ୍କୁ ଦେଖି ସିଏ ବି ଟିକେ ଓହଳିଲେଣି। ହାଏ ବାବୁ, ଏଠି ବସ୍ ବନେଇଦେଲ ଆମର ଗାଡ଼ିଟାକୁ। ନାଇଁ ନାଇଁ, ଠିକ୍ ଅଛି। ଆକ୍ଚୁଆଲି ଯେଉଁ ବ୍ଲୁ ବସ୍ଟା ମୁଁ ଦେଖେଇଲି ନା, ଏଇଟା ରାସ୍ତାରେ ବହୁତ ଦେଖାଯାଏ ଆଉ ବହୁତ ପପୁଲାର ଏଇଟା। ସବୁ ଲୋକ ଏଥିରେ ଚଢ଼ନ୍ତି, କାହିଁକିନା ବହୁତ ସ୍ପେସ୍ ଥାଏ ତା ଭିତରେ। କାଠର ଚେୟାର କୋଉଠି କୋଉଠିଟା ପଡ଼ିଥାଏ, ବେଞ୍ଚ ପଡ଼ିଥାଏ, ଆରାମସେ ବସ, ଯାଇକି ଓହ୍ଲେଇ ପଡ଼ ଯୋଉଠି ଇଚ୍ଛା ସେଇଠି। ତ ଏଇ କେତେ ଯାଉଛି ସବୁ ବ୍ଲୁ ବସ୍। ଏଇ ଆମେ ରେସ୍ କୋର୍ସ ପହଞ୍ଚିଗଲୁ। ଆ ଭିତରେ ଏଭ୍ରି ସଣ୍ଡେ, ୱିଣ୍ଟରରେ ବେଶୀ ହୁଏ। ଏଇ ଯେଉଁ ଦେଖାଯାଉଛି, ଯେଉଁ ବାଉଣ୍ଡ୍ରି ଦେଖାଯାଉଛି, ତା ଭିତର ରେସ୍ କୋର୍ସ। ତ ଏଇ ଏରିଆଟାକୁ ରେସ୍ କୋର୍ସ କୁହା ହୁଏ।
ଆଉ ସବୁବେଳେ ୟା ଭିତରେ ନା ଘୋଡ଼ା ଦୌଡ଼ ହୁଏ, ଆଉ ଲୋକମାନେ ବି ପଇସା ଲଗାନ୍ତି, ଘୋଡ଼ା ଉପରେ ପଇସା ବି ଲଗାନ୍ତି। ଆମେ ଗୋଟେ ଦୁଇଥର ଆସିଛୁ, ଦେଖୁ। ଆମେ ପଇସା ଲଗେଇନୁ, ବଟ୍ ଆମେ ଦେଖିଛୁ। ଦେଖି ଯଦି ସୁବିଧା ହେବ ଗୋଟେ ସଣ୍ଡେ ଆସି ସେଇଟା ବି ମୁଁ କଭର କରିବି ଆଉ ଦେଖେଇବି। ଆଚ୍ଛା, ଏ ଯେଉଁ ଲୋକମାନେ ଲାଇନ୍ କରିକି ଯାଉଛନ୍ତି, ଏମାନେ ହେଉଛନ୍ତି ସବୁ ଟୁରିଷ୍ଟ। ଏମାନେ ଯାଉଛନ୍ତି ଭିକ୍ଟୋରିଆ ବୁଲିବା ପାଇଁ। ମାନେ ଭିକ୍ଟୋରିଆ ଏଇଠି ପାଖରେ, ଏଇଟା ସେଇ ରବୀନ୍ଦ୍ର ସଦନ ଏରିଆ ହେଇଗଲା ତ ଏଇଟା ସେଇ ପାଖରେ। ଏଇ ଆସିଗଲେ ଏଠି ଟିକେ ପଇସା ମାଗିବା ପାଇଁ। ଏରିଆରେ ପ୍ରାୟ ଗୋଟେ ଦୁଇ ଜଣ ଥାଆନ୍ତି, ପଇସା ମାଗନ୍ତି ଆଉ ଦବା। ଚାଲିଲେ ସିଏ। ଏଇ କେତେ ଲୋକ ଚାଲିଛନ୍ତି, କେତେ ଲୋକ ଚାଲିଛନ୍ତି। ଏମାନେ ସମସ୍ତେ ଯାଉଛନ୍ତି ସେଇ ଜୁ ବୁଲିକି ଆସିସାରିଛନ୍ତି ଅଲିପୁର, ଆଉ ଏମାନେ ଗଲେ ତ ଭିକ୍ଟୋରିଆ ଆଡ଼କୁ ମୁହାଁଇଛନ୍ତି। ଆଉ ଏମାନେ ସବୁ ବାହାରୁ ବାହାରୁ ଆସନ୍ତି। ସଣ୍ଡେ ହେଲେ ମଧ୍ୟ ମୁଁ ଭାବିଥିଲି ରାସ୍ତା କ୍ଲିୟର ଥିବ, ବଟ୍ କେତେ ଟ୍ରାଫିକ୍, ବହୁତ ଟ୍ରାଫିକ୍। ଜଣା ନାହିଁ ତମେ ଯାହା କମ୍ ଅଛି ତାହେଲେ ଆମେ ସିଗ୍ନାଲରେ ଥିଲେ ବୋଲି ଏମିତି। ଯଦି ଏଇ ରେସ୍ କୋର୍ସଟା ପୁରା, ଏଇଟା ପୁରା ରେସ୍ କୋର୍ସ ଏରିଆ। ଆଉ ଏପଟେ ଆଉ ଟିକେ ଆଗକୁ ବଢ଼ିଲେ ଏଇଠି ରାଇଟ୍ରେ ଟିକେ ସେପଟେ ଗଲେ ରବୀନ୍ଦ୍ର ସଦନ ଏରିଆ ଆଉ ଭିକ୍ଟୋରିଆ ଆସିଯିବ। ଆଉ ଏଇ ଭିକ୍ଟୋରିଆ ଆମେ ଯିବା, ଆମେ ଯିବା ଭିକ୍ଟୋରିଆ ଯିବା। ଭିକ୍ଟୋରିଆ ଯାଇକି ତା ଭିତରେ କଭର କଲେ ଭଲ ଲାଗିବ। ମୁଁ ଭିକ୍ଟୋରିଆ ଦେଖାଉଛି ମଧ୍ୟ। ଏଇଟା ହେଉଛି ଭିକ୍ଟୋରିଆର ବ୍ୟାକ୍ ଏଣ୍ଟ୍ରି। କ୍ରସ୍ କରିଗଲା ବହୁତ ଜଲ୍ଦି, ଆମେ ପାର କରି ଆସିଲୁ। ଏ ପୁରା ଏରିଆଟା ହେଉଛି ଏ ଭିକ୍ଟୋରିଆର ବାଉଣ୍ଡ୍ରି। ତା ଭିତରକୁ ମୁଁ ଯିବି, ଗୋଟେ ଦିନ ପ୍ଲାନ୍ କରିକି ଯିବି ଆଉ ନିଶ୍ଚୟ ତା ଭିତରେ ଯାଇକି ସବୁ କଭର କରିବା। ବର୍ତ୍ତମାନ ଆମେ ମା ଫ୍ଲାଇଓଭର ଧରିନେଲୁ। ମା ଫ୍ଲାଇଓଭରଟା ବହୁତ ଆଡ଼େ ଯାଇଛି। ଗୋଟେ ଯାଇଛି ଗରିଆ, ଆଉ ଗୋଟେ ଯାଇଛି ରାଜାରହାଟ, ଆଉ ଗୋଟେ କୁଆଡ଼େ ଯାଇଛି? ଓ ଗୋଟେ ସଲ୍ଟଲେକ୍ ପଟକୁ ଆଉ ଗୋଟେ ରୁବି ପଟକୁ। ଆଉ ଯେବେଠୁ ମା ଫ୍ଲାଇଓଭର ହେଲାଣି, ଏବେ ବହୁତ ସୁବିଧା ହେଉଛି। ନହେଲେ ଆଗେ ତ ବହୁତ ସମୟ ଲାଗି ଯାଉଥିଲା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ। ଯଦି ଏପଟ ଏଣ୍ଡରୁ ସେପଟ ଏଣ୍ଡକୁ ଯିବ, ବହୁତ ସମୟ ଲାଗୁଥିଲା। ତେଣୁ ମା ଫ୍ଲାଇଓଭରଟା ବହୁତ ଭଲ ପ୍ଲାନ୍ ବନା ହେଲା ଆଉ ବହୁତ ସକ୍ସେସ୍ ହେଲା। ଏବେ ଟ୍ରାଫିକ୍ କଣ୍ଟ୍ରୋଲ ବି ବଢ଼ିଆ ଚାଲିଛି। ଚାଲିଛି ପୁଣିକି ଆମେ ପାର୍କ ସର୍କସ୍ ଏରିଆ ବୋଧେ କ୍ରସ୍ କରିସାରିଛେ, ନାଇଁ ନା ଚାଲିଛି?
ପାର୍କ ସର୍କସ ଏରିଆ ଚାଲିଛି।
ଓହୋ, ଏଇ ଏରିଆଟାକୁ ପାର୍କ ସର୍କସ୍ କହନ୍ତି। ବହୁତ ବଡ଼ ଏରିଆ। ବାସ୍, ଆମେ ଫ୍ଲାଇଓଭର ଉପରେ ଚାଲିଛେ। ବହୁତ ବଡ଼ ଫ୍ଲାଇଓଭର, ମା ଫ୍ଲାଇଓଭର ମାନେ ଏତେ ବଡ଼ ଫ୍ଲାଇଓଭର, ଆଉ ବହୁତ ଜାଗାକୁ ବି ଏଇଟା ଡିଭାଇଡ ହେଇକି ଯାଇଛି। ଗୋଟେ ଯାଇଛି ସଲ୍ଟଲେକ୍, ରାଜରହାଟ, ନ୍ୟୁ ଟାଉନ ଆଡ଼େ, ଆଉ ଗୋଟେ ଏପଟେ ଯାଇଛି ଟୁୱାର୍ଡସ ରୁବି। ଆଉ ମଝିରେ ଗୋଟେ କ'ଣ ହେଇଛି, ଏଇଟା ମୁଁ କହିପାରିବିନି, ସିଆଲଦା ନା କୁଆଡ଼େ ଗୋଟେ କ'ଣ ଯାଇଛି। ଆଚ୍ଛା, ଗୋଟେ ଗ୍ରାଉଣ୍ଡ ଆସୁଛି, ଏବେ ଭ୍ୟୁ ଆସିଗଲାଣି ତାର। ଏଇଟାର ନାଁ ହେଉଛି ମିଲନ ମେଲା ଗ୍ରାଉଣ୍ଡ। ଏଠି ବହୁତ ଫେୟାର ହୁଏ, ବୁକ୍ ଫେୟାର, ଟ୍ରେଡ୍ ଫେୟାର। ଆଗେ ମଇଦାନରେ ହଉଥିଲା ନା ଟ୍ରେଡ୍ ଫେୟାର, ଏବେ କିନ୍ତୁ ଏଇଠୁ ବହୁତ ଦିନଠୁ, ବହୁତ ବର୍ଷଠୁ ଏଠି ହଉଛି। ମାନେ ଏଇ ତାର ପୁରା ଭ୍ୟୁ। ଆଗେ ତ ଏମିତି ନଥିଲା, ଲାଷ୍ଟ 2 ଇୟର୍ସ ଏମିତି ତାକୁ ବହୁତ ମାନେ ଚେଞ୍ଜ ହେଇଗଲାଣି, ଡେଭଲପ କରିଗଲାଣି। ଆଚ୍ଛା, ତାର ପାଖରେ ଏବେ ଆଉ ଗୋଟେ ଟାୱାର ଆସୁଛି, ମାନେ ଯୋଉ ବିଲ୍ଡିଂଟା, ଏଇଟା ହଉଛି ଗୋଟେ ହୋଟେଲ, ମାନେ ପପୁଲାର ହୋଟେଲ ଗୋଟେ, JW Marriott hotel. ତାର ପାଖରେ ଆସିଲା ଏଇ ତାର କଡ଼ରେ ITC Sonar Bangla hotel. ଏଇ ତାର ଭ୍ୟୁ ଆସୁଛି। ଆଉ ଏଇଟା ତାର ଲୋଗୋ ବି ଦେଖାଗଲା। ITC hotel ଆମେ କ୍ରସ୍ କରିଗଲେ, JW Marriott ବି କ୍ରସ୍ କରିଗଲେ। ଏବେ ଆମେ ଧୀରେ ଧୀରେ ଆଗକୁ ବଢିବା। ଆଉ ଚାଲିବା, ଚାଲିବା, ଚାଲିବା। ହଁ, ଏଇ ଦିଟା ଟାୱାର ମୁଁ ସବୁବେଳେ ଯେବେ ବି ଏ ଦିଗକୁ ଆସେ ଆମେ ଦେଖୁ। ଦିଟା ବଢିଆ ଦିଟା ବିଲ୍ଡିଂ ଅଛି, ତା ମଝିରେ ନା ଗୋଟେ କନେକ୍ଟର ଅଛି, ମାନେ ଗୋଟେ ଏଇଟା ଗୋଟେ ଗାର୍ଡେନ ବନେଇଛି, ମାନେ ଗୋଟେ ପାର୍କ। ଏଇ ଯୋଉଟା ଗୋଟେ ମାନେ ଓଭର ବ୍ରିଜ ଟାଇପ ର ହେଇଛି, ସେଟା ଗୋଟେ ପାର୍କ, ମାନେ ଦିଟା ଟାୱାରକୁ କନେକ୍ଟ କରୁଛି, ଗୋଟେ ପାର୍କ ବନା ହେଇଛି। ଆଉ ଏଇଟା ଆସିଲା ଯୋଉଟା ବାଁପଟେ ଦେଖାଯାଉଛି ଭିଉଟା, ଏଇଟା ହଉଛି ପିସି ଚନ୍ଦ୍ରା ଗାର୍ଡେନ। ମାନେ ବାହାଘର ଫାହାଘର ଯାହା ବି ହେଲେ ବିଭିନ୍ନ ପାର୍ଟି, ବହୁତ ସାରା ଇଭେଣ୍ଟ, ନ୍ୟୁ ଇୟର ଇଭେଣ୍ଟସ, ମାନେ ପୁରା ବର୍ଷ ଏଠି ଚାଲିଥାଏ। ବହୁତ ବଢିଆ, ସେଇଟା ଆମେ ଥରେ ଯାଇଛୁ। ଏଇଟା ଆସିଲା ମେଟ୍ରୋ ପ୍ରୋଜେକ୍ଟ, ମାନେ କହିପାରିବିନି ବୋଧେ ଷ୍ଟାର୍ଟ ହେଇଗଲାଣି, ମାନେ ମେଟ୍ରୋ ଟ୍ରେନ ଯାଉଛି। ଏଇଟା ତ ଗୋଟେ କାଲକାଟାରେ ବର୍ତ୍ତମାନ ବହୁତ ସୁବିଧା ହେଇଯାଇଛି, ଯେତିକି ଥିଲା ତାଠୁ ଆହୁରି ବହୁତ ପ୍ରୋଜେକ୍ଟଟା ବଢିଗଲାଣି। ଆଉ କାଫି ସୁବିଧା ହଉଛି, ଟିକେ ଭିଡ଼ ବି କମିବ ରାସ୍ତାରେ, ଟ୍ରାଫିକ କଣ୍ଟ୍ରୋଲ ବି ବଢିଆ ହବ।
ଆଚ୍ଛା, ମୁଁ ଆଉ ଗୋଟେ ବଢ଼ିଆ ଜିନିଷ ଏଠି କହିବି। ଏବେ ଆମେ ପାଟୁଲି ପହଞ୍ଚିଲେ ଆଉ ଏଇଟା ହଉଛି ଫ୍ଲୋଟିଂ ମାର୍କେଟ ଏରିଆ, ମାନେ ଗୋଟେ ବହୁତ ପପୁଲାର ଏରିଆ ଏ ଜାଗାର। ଆଉ ଏଠି ନା ନାव ଉପରେ ବସିକି ସମସ୍ତେ ଏଠି ଭେଣ୍ଡର ମାନେ ବିକ୍ରି କରନ୍ତି ଆଉ ଏରିଆର ଲୋକମାନେ ଏଠି ଆସି କିଣାକଟା କରନ୍ତି। ଆଉ ଏଇଟା ବହୁତ ପପୁଲାର ଜାଗା, ମାନେ ଫୁଲ ଫଳଠୁ ଆରମ୍ଭ କରିକି ମଟନ ଚିକେନଠୁ ଆରମ୍ଭ କରିକି ସବଜି, ଶାଗ ସବଜି ସବୁ ବିକ୍ରି ହଉଥାଏ। ଏ ଏରିଆର ଲୋକମାନେ ଆସି ଏମିତି ଫ୍ଲୋଟିଂ ମାର୍କେଟରୁ କିଣନ୍ତି ଆଉ ବହୁତ ସୁନ୍ଦର। ମୁଁ ବି ବହୁତ ଥର ଆସିଛି ମୋର ଭାଇନାଙ୍କ ସାଙ୍ଗରେ ଏଇ ମାର୍କେଟକୁ।
ଫାଇନାଲି ଆମେ ଆମ ଘରେ ପହଞ୍ଚିଗଲୁ। ଆଉ ରାନା ବେବି, ସାକି ବିକି ସବୁ ଭିତରେ ଆସିଗଲୁ। ଆଉ ରାନା ବେବି ମାମୁଁ କାଖେଇକି ଏଠି ଗେଲ ହବା ରାନା ବେବିର ଷ୍ଟାର୍ଟ ହେଇଗଲାଣି। ଏପଟେ ମାମୁଁ ଟିକେ ଦେଖ, ମାମୁଁ ଟିକେ ହାଇ କହିଦିଅ ରାନା ବେବିର ମାମୁଁ। ଇଏ ହେଉଛନ୍ତି ମୋର ମଝିଆ ଭାଇନା, ମାନେ ସାନ ଭାଇନା। ଆଉ ରାନା ବେବି ତ ଖୁସିରେ ଆଉ ସୀମା ନାହିଁ ରାନା ବେବିର। ହଁ, କଣ ହାପି ହାପି?
ହାପି।
ଆଉ ଭାଇନା କାଇଁ?
ଭାଇନା କାଇଁ?
ଚାଲ ଭାଇନାକୁ ଖୋଜିବା। ଏଇଟା ହଉଛି ମୋ ଭାଇନା ଭାଉଜଙ୍କ ଘର। ପାଟି ସାଟି କିଛି ବି ଆମେ ଏଇଠି ପହଞ୍ଚି ଯାଉ। ଆଉ ମୋ ଭାଉଜ କାହାନ୍ତି? ମୁଁ ତାଙ୍କୁ ଖୋଜୁଛି। କୁଆଡ଼େ ଗଲେ ମୋ ଭାଉଜ? ଭାଉଜ କୁଆଡ଼େ ଗଲା? ଏଇଠି ହାଇ କହିଦିଅ। ଇଏ ହେଉଛନ୍ତି ମୋ ସୁନ୍ଦରୀ ଭାଉଜ, ମଡେଲ ଭଳିଆ ନା? ହାଇ କହିଦିଅ। ଆଉ କ'ଣ ସବୁ ବନାବନି ତମର ଚାଲିଛି? ନାଇଁ, ଯେବେ ବି ମୁଁ ଆସିଲେ ତାଙ୍କର କୁକ୍କୁ ସେ ମୌକା ଦିଅନ୍ତିନି ଆଉ ସିଏ ନିଜେ ଲାଗିଯାଆନ୍ତି କେମିତି ବଢ଼ିଆ ବଢ଼ିଆ ଟେଷ୍ଟି ଫେଷ୍ଟି ଖାନା ବନେଇବେ ଆଉ ସମସ୍ତଙ୍କୁ ପରସି ଦେବେ ଅତି ସ୍ନେହରେ। ସିଏ ବି ତାଙ୍କ ଖାଇବାରେ ଟିକେ ସ୍ନେହ ବି ମିଶାନ୍ତି, ଏଥିପାଇଁ ଖାଇବା ବି ଗୋଟେ ଟେଷ୍ଟି।
ଏଇଗୁଡ଼ାକ ଫଟୋ ମୁଁ
ଆଉ ହଁ, ଏଇଟା କ'ଣ କରୁଛ ସବୁ?
ଏଇଟା ହଉଛି ମଟନ ଗଲୌଟି କବାବ।
ବାବା, ସେ ଘରେ ସବୁ ବନେଇ ପକାନ୍ତି। ଆହୁରି କ'ଣ କରିଛ ସବୁ?
ଏଇଟା ହଉଛି ମଟନ ବିରିୟାନୀ ହେଇଛି।
ଇରେ ବାବାରେ, ଆହା, ବ୍ଲଗିଂ ଯାଉ କୁଆଡ଼େ, ମୁଁ ଯାଉଛି ଖାଇବା ପାଇଁ। ଆଉ ତା ଉପରେ ଗୋଟେ କ'ଣ ରଖି
ଆହୁରି ବହୁତ ଜିନିଷ, ଏଇଟା ବି ସେଇ ବିରିୟାନୀ।
ଠିକ ଅଛି, ଏବେ ଟିକେ ସରପ୍ରାଇଜରେ ରହୁ, ଟେବୁଲକୁ ଆସିଲେ ଦେଖିବା କ'ଣ ଚାଲିଛି। ନାଇଁ କି ଭାଉଜ? ହସଟା ତ ଲକ୍ଷେ ଟଙ୍କା। ଆଉ ଆଜି ତମ କୁକୁର ମଜା, ଆଉ ତମେ ଏଠି ମାରୁଛ ସର୍କସ। ଚାଲ ଦେଖିବା ବାକି କୋଉଠି କ'ଣ ଚାଲିଛି। ଆଜି ତ ମୋର ଖୁସିର ସୀମା ହିଁ ନାହିଁ, କାହିଁକି ନା ଘରକୁ ଆସିଛି ମୁଁ। ଏଇଟା ଆମର ଡାଇନିଂ ଏରିଆ ଆଉ ଏଇଟା ଏମିତି ଓପେନ୍ କିଚେନ୍ ଟାଇପ୍ର ହେଇଛି। ଏଇଟା ଭାଉଜ ତାଙ୍କ ନିଜ ଆଇଡ଼ିଆରେ ସବୁ କରିଛନ୍ତି। ମୋତେ ବହୁତ ଭଲ ଲାଗେ, ବହୁତ ହି ଭଲ ଲାଗେ। ଆଉ ଏଇଟା ହେଉଛି ବାଲକୋନି। ନା, ଟିକେ ଟିକେ ଦେଖେଇ ଦେଉଛି। ଆଉ ଏଇଠି ଗୋଟେ ବେସିନ୍, ୱାଶ୍ ବେସିନ୍ ଲାଗିଛି ଡାଇନିଂ ଟେବୁଲ୍ ପାଖରେ। ଏପଟେ ବ୍ୟାକ୍ ଏରିଆ ଯେଉଁଟା ଆମର ବାଲକୋନି, ଆଉ ବାଲକୋନି ଭ୍ୟୁଟା ବି ବହୁତ ସୁନ୍ଦର। ଆଉ ଏଠି କିଛି ପୌଧା ରଖିଛନ୍ତି, କିଛି ଗଛ ରଖିଛନ୍ତି, ତୁଳସୀ ଗଛ। ଆଉ କୁଆଡ଼େ ସବୁ ଫାଙ୍କା ଅଛି। ଏଠି ଗୋଟେ ଚାଇନିଜ ବାମ୍ବୁ ଆଉ କ'ଣ ପୁଦିନା ଏଇସବୁ ଲଗେଇଛନ୍ତି। ଆଉ ଯିବା ଏପଟେ ବି ଟିକେ ଦେଖିଦେବା। ଏଠି ମନ୍ଦିର ରଖାହେଇଛି, ଏଇ ରୁମ୍ରେ ବାବୁର ସାଇକେଲ ରଖାହେଇଛି। ଏଇଟା ଭାଉଜଙ୍କର ମନ୍ଦିର। ଏମିତି ହାଲକା ଫୁଲକା ସବୁ ଦେଖେଇଦେବା। ଆଉ ଡ୍ରଇଂ ଏରିଆ, ବିକି ବାବୁ ବୁଲୁଛନ୍ତି, ଚାଲିଛି। ଆଉ ଏଇଟା ହିଁ ଡ୍ରଇଂ ରୁମ୍। ଆଉ ଏଇଟା କିଡ୍ସ ରୁମ୍। ସବୁ ଏମିତି ହାଲକା ଫୁଲକା ଟିକେ ବୁଲେଇ ଦେଉଛି। ଏମିତି ସବୁ ରଖାହେଇଛି ଆମ ଧନର। ଆମ ଆୟନ ସେଇଠି ଖେଳା ଖେଳି କରେ, ସବୁ କରେ। ଚଲ ସେପଟେ ଭିତରେ ଟିକେ ବୁଲିଦେବା। ଏରେ ମାମୁଁ ଭାଞ୍ଜି ସବୁ କ'ଣ ଚାଲିଛି? ମାମା ଆସିଗଲା। ହେ ରେ ଭାଇନା ସାଙ୍ଗେ ଖେଳୁ ଖେଳୁ। ହଁ, ଏଇଟା ହଉଛି ମୋ ପୁଅଟା ଆୟନ୍ସ। ହାଇ ହାଇ କହିଦେ ବାବା। ଅମିତା, ମୁଁ ତାର ପିଉସୀ ହେଲେ ବି ମୋ ଛୁଆ ଗୁଡ଼ା ମୋତେ ସବୁ ନାଁ ଧରିକି ଅମିତା ଡାକନ୍ତି। ଯେମିତି ଭଉଣୀ ପୁଅ ଅମିତା ଡାକେ, ଏମିତି ଭାଇନାଙ୍କର ଇଏ ପୁଅ, ଇଏ ବି ଅମିତା ଡାକେ। ଆଉ ଇଏ ହେଉଛି ମୋ ପାଇଁ ବହୁତ ଲକି। ଇଏ ଆସିଲା ପରେ ମୁଁ ତାକୁ କାଖେଇଲି, ତାପରେ ଆସିଲା ରାନ୍ନା ବେବି। ତ ଆନ୍ସ ବେବି ଆଗେ ଆସିଲା ଆଉ ରାନ୍ନା ବେବି ତା ପରେ ପରେ ଆସିଲା। ମୁଁ ସବୁବେଳେ କହେ, ଆୟନ୍ସ ରାନ୍ୟାକୁ ଡାକି ଆଣିଛି, ନାଇଁ କି ବାବା? ଆୟନ୍ସ ବାବା, ରାନ୍ନା ବେବିକୁ ଡାକି ଆଣିଛ ନା? ଆସ ଆସ ଅମିତା ଘରକୁ, ଫାଙ୍କା ଅଛି।
ଏଇ ଅମିତା।
ସେ ଟିକେ ଆମର ଲାଜୁଆ ଆଉ ଏତେ ଟିକେ ଓପେନ୍ ନୁହେଁ, କିନ୍ତୁ ବହୁତ ଚାଲାକ, ବହୁତ ଇଣ୍ଟେଲିଜେଣ୍ଟ, ବହୁତ ବ୍ରିଲିଆଣ୍ଟ ଆମର।
ଟିଭି କଣ ଖରାପ ହେଲା?
ହଉ, ତମେ ମାନେ ଖେଳ, ପରେ ଦେଖିବା କ'ଣ ଚାଲିଛି।
ଏଟା ସେ ପିକ୍ଚର ଟି ଅନ୍ ହେଇଗଲାନି।
ତାହେଲେ ଏମିତି ହାଲକା ଫୁଲକା ଟିକେ ବୁଲିବା ଆଉ ହାଲକା ଫୁଲକା ତ ଟିକେ କରିଦେଲି ସବୁ ମୋର ହାଲକା ଫୁଲକା ବ୍ଲଗ୍ ପାଇଁ। ଏବେ ଟିକେ ଗପସପ କରିବା, ପୁଣି ପରେ ଦେଖିବା ଖାନା ପିନା ମସ୍ତି ମौज କରିବା। ଆଉ ଆଚ୍ଛା, ଏଠି ଆମର ଷ୍ଟାର୍ଟର ଲାଗିଗଲା। ଆଚ୍ଛା ଭାଉଜ ହେ, ଆସିକି ଟିକେ ବୁଝାଅ ଷ୍ଟାର୍ଟର କ'ଣ। ଆଉ ଯିଏ ଆମର ବନେଇଛନ୍ତି, ଆମର ମାନେ ଭାଉଜ, ତାଙ୍କୁ ଆମେ ପଚାରିବା ଯେ କ'ଣ। ଆଚ୍ଛା, ଭାଇନା ବି କରିଛନ୍ତି କହୁଛନ୍ତି, କିନ୍ତୁ କିଛି କରିନଥିବେ।
ମିଛ କଥା, ସେ କିଛି ବି କରିନାହାନ୍ତି, ପୁରା ମିଛ।
ମିଛ ମିଛ ନା? ସତ ସତ ନା?
ହଁ।
କୁହ, ଏସବୁ କ'ଣ ଆଜି ସ୍ପେଶାଲ ଷ୍ଟାର୍ଟର ସବୁ କ'ଣ ରେଡି କରିଛ ଆମ ପାଇଁ?
ଏଇଟା ହେଲା ଗଲୋଟି କବାବ, ସେଟା ହେଲା ଫିଶ୍ ଫ୍ରାଏ, ଯୋଉଟା କୋଲକାତା ଷ୍ଟାଇଲରେ ଆମର, ଆଉ ସେଟା ହେଉଛି ପ୍ରନ୍ ବଲ୍।
ଏଇଟା ଏଇ ଫିସ୍ଟା ନିଶ୍ଚୟ ଇଏ କରିଥିବ ତୁମେ ଏଥିରେ। ଫିସ୍ଟା କ'ଣ ତ?
ବାସା।
ବାସା?
ନା, ବାସା ନୁହେଁ, ଏଇଟା ହେଉଛି ଆଉ ଗୋଟେ ଫିଶ୍, ତୁମେ ଖାଇକି ଦେଖ।
ଆଉ ଖାଇକି ଦେଖିବା। ଚାଲ, ଏବେ ତ ରହି ହଉନି। ଆଉ ବାସ୍ନା ତ ବହୁତ ବଢିଆ ଆସୁଛି, ଲାଲଚିଲା ବି ଦେଖାଯାଉଛି। ପିଲାମାନେ ବଦମାସି କରୁଛନ୍ତି, କିନ୍ତୁ ମୁଁ ଆଜି ମିସ୍ କରିବିନି। ସମସ୍ତେ ଲାଗି ଯାଇଛନ୍ତି ଯେ ଯାହାର ଧନ୍ଦାରେ। ମୁଁ ଯାଉଛି କରି ମୋର ଖାନା ଷ୍ଟାର୍ଟ, ଆଉ କହିବି କେମିତି ହେଇଥିଲା। ଠିକ, ଗୋଟେ ମାଇଙ୍କୁ ଚୁମି ଦେଇଦିଅ।
ବାବା।
ଗେଲ କରିଦିଅ, ମୁଣ୍ଡିଆ ମାରୁଛି, ଗେଲ କରିଦିଅ ମାଇଁ ଗାଲରେ, ମାଇଁ ଗାଲକୁ, ମାଇଁର ଗାଲକୁ। ଏବେ ଗୋଟେ ପ୍ରନ୍ ଆମେ ଚପ୍ ଦେଖିବା କେମିତି ହେଇଛି। ଏଟା ପ୍ରନ୍ କ'ଣ କହନ୍ତି?
ଏଇଟା ପ୍ରନ୍ ବଲ୍।
ପ୍ରନ୍ ବଲ୍। ଓ, ଚାଲ ଦେଖିବା। ଲାଜବାବ। ବାଃ, କ'ଣ ବନେଇଛ ମ? ଏଥିରେ କ'ଣ ସବୁ ଅଛି?
ଏଥିରେ ପ୍ରନ୍ ହିଁ ପ୍ରନ୍ ଅଛି।
ଆମେ ଗୋଟେ ଫିସ୍ ଫ୍ରାଏ ଚାଖିବା। ତେଲେପିଆ କହିଥିଲ। ଡିଫରେଣ୍ଟ ଟେଷ୍ଟ, ମାନେ ସୁଇଟଟା।
ନା।
ମାନେ ଭେଟକିଟା ଟିକେ ଡ୍ରାଇ ଲାଗେ।
ମାନେ ନର୍ମାଲି ସମସ୍ତେ ଭେଟକିରେ କରନ୍ତି, ବାସାରେ କରନ୍ତି। ମୁଁ ଭାବିଲି ହଉଛି ନୂଆ କିଛି ଟ୍ରାଏ କରିବା, so I tried in tilapia fish.
It's very yummy, yummy. Really, I like it. ବଢିଆ ହେଇଛି।
ଏଠି ଥୁଆ ହେଇଛି।
ଚାଖି କହିବେନି।
Very tasty. ପୁରା ଲକ୍ଷ୍ନୌ ଷ୍ଟାଇଲ୍ ଗାଲୁଟି କବାବ। ଆଉ ରାଗ ଟିକେ ବେଶୀ ଅଛି।
ଲୁଣ ଟିକେ କମ୍ ଅଛି।
ବଟ୍ ଲୁଣ ଚଳିବ, ମୁଁ ବେଶୀ ଲୁଣ ଖାଏ, କିନ୍ତୁ ଠିକ୍ ଅଛି, ପରଫେକ୍ଟ ଅଛି।
ତୁ କ'ଣ
ଟେଷ୍ଟ ବହୁତ ବଢ଼ିଆ, ପୁରା ମଟନ୍ ଟେଷ୍ଟ।
ଏଇଟା କୋଉଠୁ କ'ଣ ଏମିତି କରୁଛୁ? ମାମୁଁ ଘରେ ଆସି ଫୁଲ ମସ୍ତି। କି ସୁନ୍ଦର ବଦଉଛ ନା ଭାଉଜ? ଘରେ ବି ସେମିତି।
ପୁରା ଚଷମା ପିନ୍ଧି ପୁରା।
ଆମେ ନ୍ୟୁ ଇୟର ପାର୍ଟି କରୁଛୁ, ସେ ଡିଜେ ସାଉଣ୍ଡ କମା ବଢା। ଏଣ୍ଟରଟେନମେଣ୍ଟ ଗୋଟେ ଜରିଆ। ବଢିଆ ହେଉଛି, ବଢିଆ। ଓ, ଚଷମା ଦେଖୁନ ଦିଅ ଟିକେ, ଦେଖିବା ତମ ମୁହଁଟା। ମାମୁଁ ଘରେ ଫୁଲ ମସ୍ତି ଚାଲିଛି ତାର। ଭାଇନା ମାଷ୍ଟର।
ମଝିରେ ମଝିରେ।
ଦେଖ ଟିକେ ଭାଉଜ କାଲି।
ଦେଖ ଇଆଡ଼େ। ହଁ, ତାକୁ ଧରେଇ ଦେ। ହଁ, ଇଏ
ଏବେ ଯା।
See, Ayan, see Ranya. Hey, see here. See Ranya.
ନିଜେ ବେଶ। ମାଇଁ ବିରିୟାନୀ କରିଛନ୍ତି, ମିଠା ଦହି ଆଉ ବିରିୟାନୀ। ନାଇଁ, ରାନା ବେବି ବାଲକୋନିରେ ବସିକି ଏନ୍ଜୟ କରୁଛନ୍ତି। ଆଜି ମାମୁଁ ଘରେ ବଢିଆ କଟୁଛି ବେଶ। ଖେଲନା ନାଇଁ, ବଢିଆ ଲାଗୁଛି। ମାଇଁକୁ କହିଦିଅ yummy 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 yummy.
Yummy, yummy. Yummy, yummy biryani. You like it?
A side କହିବୁ। ଓ ଭାଇନା, ଭାଇନା କୁଆଡ଼େ ଅଛି? ଡାକିଦଉ ଭାଇନାକୁ।
ଭାଇନା।
ଭାଇନା, ଖାଇଛ ପଚାରିଦିଅ।
Ayan. Ayan.
Come here. See. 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 Who is he? Who is he? Who is he? Who is he? Rania.
Brilliant ବଚ୍ଚା। ମୋ ପୁଅ ବହୁତ
Jump.
Brilliant ହବ ବାପା ଭଳିଆ। ନାଇଁ, ବାପା ଭଳିଆ ବ୍ରିଲିଆଣ୍ଟ ହବ।
Jump. Jump.
କମ ଚାଷ ବହୁତ ଅମଳ। ଭାଇନାଙ୍କ ନାଁ ହଉଛି କମ ଚାଷ ବହୁତ ଅମଳ। ଏତିକି ଅଳ୍ପ ପଢିକି ବହୁତ ମାର୍କ। ମାମୁଁ ହଉଛନ୍ତି କଣ? କମ ଚାଷ ବହୁତ ଅମଳ।
ତମେ ଏଠି ବସ। Rania, Rania. Rania is eating.
Rania ଖାଉନି?
Rania is eating.
Yes.
What is this? What is this? What is this? What What Rania is eating?
Biryani.
What is this? What is this? This is? What is this? What is this?
Biryani.
What is this?
He knows.
Hi Rania. Hi, high five, high five, high five, high five, high five.
ତମେ ଦେଇଦିଅ।
High five, high five.
ଇଏ।
ଲାଜ।
ଖାଲି ଲାଜ।
Dance, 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 dance,
ଭାଇନା ବଢିଆ ଡାନ୍ସ। ବନ୍ଦ କରନି, ଝିଅ ନାଚ, ପୁଅ ନାଚିବ।
Dance, baby. You'll fall down. Careful. Oh, what? Rania is sitting here. Rania is having biryani. You want to have biryani? No. You don't? I can't come.
ଖାଉଛ, ଖାଉଛ, ଖାଅ, ଖାଅ, ଖାଅ।
ତ ଆମର ଲଞ୍ଚ ତ ରେଡି। ଭାଉଜ ଆମେ ଆସିବା ଆଗରୁ କରିଦେଇଥିଲେ। ଏବେ ଭାଉଜ ଭାଇନା ମିଶିକି ପରସି ଦେଲେ। ଆଉ ଏଇଟା ଆଜି ହେଇଛି ଆମ ପାଇଁ, ସମସ୍ତଙ୍କ ପାଇଁ ମଟନ ବିରିୟାନୀ ଆଉ ରାଇତା, କାକୁଡ଼ି, ପିଆଜ, ଟମାଟର, ଧନିଆ ପତା ଏସବୁ ବୋଧେ ପେଷ୍ଟ କରିକି ଭାଉଜ ପକେଇଛ ନାଇଁ? ଏବେ ଏତେ ସୁନ୍ଦର କେମିତି ହେଇଛି। ଆଉ ତା ସାଙ୍ଗେ ଆଜି ବୋଧେ ଲାଗୁଛି ଭାଇନା ଖାଲି ପାମ୍ପଡ଼ ଛାଣିଛନ୍ତି ନାଇଁ? ତ ଏଇଥିପାଇଁ ପାମ୍ପଡ଼ଟା ଟେକିଛନ୍ତି। ହଉ ସାକି କୁହ ଆଗେ, ସାକି ଟ୍ରାଏ କରି କୁହ କେମିତି ହେଇଛି। ପିଲାମାନେ ତ ଆଗରୁ ଖାଇ ଦେଇଛନ୍ତି, ଏବେ ଆମେ ଖାଇବା। ବଢିଆ ଭାଉଜ ବନାନ୍ତି, ବହୁତ ବଢିଆ।
Rania.
ଦିନ ଯାକ ମଜା କରି କରି ଏବେ ଆସିଲା ଯିବା ସମୟ। ସେଇ ମନ ଦୁଃଖ, ବାପ ଘରକୁ ଆସ, ପୁଣି ବାପ ଘରକୁ ଯାଅ, ଏଇ ମନ ଦୁଃଖ। ଆଉ ସମୟଟା କେମିତି ଗଲା ବୁଝା ବି ପଡ଼ିଲାନି।
ମାଉସୀ ଡାକେ କେଜାଣି ତାକୁ କାହିଁକି ମୁଁ ତାକୁ ମାଉସୀ ଭଳିଆ ଲାଗେ, ତା ମାମାର ଭଉଣୀ ଭଳିଆ ଲାଗେ, ତ ସେ ମତେ ମାଉସୀ ଡାକେ। ମୋ ଗେଲୁ ଗେଲୁଚା ମୋ ଦିଟା ବେବି ହେଇଛି, କୁନି ବେବି ଦିଟା।
ଏ ମାଉସୀକୁ ଗେଲ କର, ଏ ମାଉସୀକୁ ଗେଲ କର, ଗେଲ ଗେଲ ମଲ ଗେଲ। ହଁ, ମନ ପୁରା ଦୁଃଖ ହେଇଗଲାଣି, ଭଲ ଲାଗୁନି। ଆଉ କ'ଣ ଅବସ୍ଥା କରିଛନ୍ତି ଆମ ଛୁଆ ଗୁଡ଼ାକ ସବୁ ଦିନ ଯାକ ଖେଳି ଖେଳି। ମାନେ ପଶିଲା ବେଳେ ମୁଁ ରୁମ୍ଟା ଭିତରେ କ'ଣ ଦେଖେଇଥିଲି, ଆଉ ଏଇଲେ କି ଅବସ୍ଥା ଆମ ଛୁଆ ଗୁଡ଼ା କ'ଣ କରିଛନ୍ତି ସବୁ। ଆଉ କ'ଣ କରିବା, ମନ ତ ଭଲ ଲାଗୁନି, ଯିବାକୁ ତ ପଡ଼ିବ। ସେଇ ଆଗରୁ ବି କହି ଆସିଛି, ଏବେ ବି କହୁଛି, କର୍ମକ୍ଷେତ୍ର। ପୁଣି କାଲିଠୁ ଯେ ଯାହାର ଯାହା ରାସ୍ତାରେ। ଅବଭିୟସଲି କାଲି 23rd ଜାନୁଆରୀ ଆଉ ଆମର ଏଠି ନେତାଜୀ ଜୟନ୍ତୀ, ଆମେ ତ ମନେଇବୁ ଛୁଟି। ମୋତେ ଲାଗୁଛି ଏଇଟା ନ୍ୟାସନାଲ୍ ହଲିଡ଼େ ହୁଏ ବୋଧେ, ହୋଇଥିବ। ତାହେଲେ ସମସ୍ତଙ୍କର ଛୁଟି, କାଲି ଗୋଟେ ଦିନ ଛୁଟି ମିଳୁଛି, ଟିକେ ରେଷ୍ଟ ନେବା, ଏନ୍ଜୟ କରିବା। ପୁଣି ହୁଏତ ଟ୍ୟୁଜଡେଠୁ କର୍ମକ୍ଷେତ୍ର, ନା କି ଭାଉଜ? ହଉ, ଆଉ ଦିନଟା ତ ଯାହା ଗଲା, ଚାଲ ଯିବା ଏଥର ଟିକେ କୁଣ୍ଡା କୁଣ୍ଡି ହେଇ ପୁଣି ଟିକେ ଆଖି ଟିକେ ଝାଳେଇ ବାହାରିବା ଆଉ କ'ଣ। ଓ, ଆମର ଖାନା ବି ଆସିକି ପହଞ୍ଚି ଯାଇଛି। ଏମାନଙ୍କୁ ଭଲ ଲାଗେ ବୋଲି ଭାଉଜ ଆଜି କୋଉଠୁ ମଗେଇଛ? ୟୁଆନରୁ, ହଁ।
ଚାଇନିଜ ଗୋଟେ ବହୁତ ବଢିଆ ଅଛି। ତା ସାଙ୍ଗରେ ଆମ ରାନ୍ୟାର ଫେଭରେଟ ମୋମୋ ବି।
ଓ, ରାନ୍ୟାର ମୋମୋ ବି ଆସିଛି। ଓ।
ରାନ୍ୟା, you love momo? Momo ଭଲ ଲାଗେ ନା ତମକୁ?
ଆଉ ତ ଆମର ଡିନର ବି ପ୍ୟାକ୍ ହେଇକି ଆସିଯାଇଛି। ତ ଭାଉଜ ମଗେଇ ଦେଲେଣି। ଆମେ ମନା କଲୁ ଘରେ ଆଉ ରାତିରେ ଏତେ କଷ୍ଟ କରନି, ସାରାଦିନ ବହୁତ କଷ୍ଟ ହେଇଛି। ତ ଭାଉଜ, thank you, ଆଜି ବହୁତ ବଢ଼ିଆ ଟ୍ରିଟ୍ ଦେଲ, ବହୁତ ଭଲ ଲାଗିଲା ଆଉ ଆମେ ବହୁତ ଏନ୍ଜୟ କଲୁ। We love you, we love you, we love you.
Love you too, anything for you, my love.
ଚା ତ ହେଇ ସାରିଥିଲା, ପୁଣି ଆଉ ଥରେ ଥରେ ରିପିଟ୍ କରାହଉଛି ନାଇଁ? ଏ ତମେ ଦି ଜଣ ପିଇଲ?
ଓ ଭାଇନା ଆଉ ବିକି ଆଉ ଦି ଜଣ, ଆମେ କିଏ ପିଉନୁ। ହଉ ଚାଲ, ଚାଟା ପିଇଦିଅ, ଯିବା ଆଉ ବାହାରିବା ଆଉ।
ମନେ ପଡୁନି। ହଁ। ହଁ। ହୁଁ। ହଁ।
ମାମୁକୁ ମୁଣ୍ଡିଆ ମାର, ମାମୁକୁ ମୁଣ୍ଡିଆ ମାର।
ମାରିସାରିଲିଣି।
ମାରିଛ? ମୁଣ୍ଡିଆ ମାରିଛ? ମାଇକି, ମାଇଙ୍କୁ। Good girl.
ସାକ୍ଷୀ।
ପୁଣି ଦେଖା ହବ, ତମମାନେ ବି ଆସିବ। ଦିନଟା ବହୁତ ଭଲ ଗଲା, ଗଲାବେଳକୁ ଭଲ ଲାଗୁନି। ହଉ ଚାଲ ଯିବା। ହଁ, ସଣ୍ଡେ ତ ସରିଲା। ଆଉ କ'ଣ ରାତିରେ କ'ଣ ଟିକେ ସେଇ ଯାଇକି ଘରେ ଭାଉଜ ଦେଇଛନ୍ତି, ଖାଇକି ଶୋଇଯିବା। ବହୁତ ଖୁସିରେ ବାହାରିକି ଆସିଥିଲୁ ଆଉ ଦିନଟା ବି ବହୁତ ସୁନ୍ଦର ଗଲା। କିନ୍ତୁ ସେଇ ଫେରିଲା ବେଳକୁ ମନ ଏତେ କଷ୍ଟ ହୁଏ, ମାନେ କ'ଣ କହିବି, ଭଲ ବି ଲାଗୁନି। ରାନ୍ନା ବେବିଟା ବି କାନ୍ଦୁଛି କି ଆକ୍ଚୁଆଲି ସେ ମୋର ଭାଉଜଙ୍କୁ ମାଇଁ ନ ଡାକିକି ମାଉସୀ ମାଉସୀ ଡାକୁଛି। ଆଉ କ'ଣ କରିବି, ଭାଇନା ଭାଇନା ମାଉସୀ ତାଙ୍କ ପାଖକୁ ପଳେଇବି। ରାନ୍ନା ବେବି ବି ଏମିତି ମନ ଖରାପ କରିକି ବସିଛି। ଠିକ୍ ଅଛି, ମାଇଁ ଆସିବେ, ମାମୁଁ ଆସିବେ ଆଉ ଭାଇନା ବି ଆସିବ, ପୁଣି ଯିବା ଆସିବା ତ ଲାଗି ରହିବ, ନା? ତ ସଣ୍ଡେଟା ତ ଆମର ଏମିତି ଗଲା। ଆଉ ଦେଖିବା ନେକ୍ସଟ ସଣ୍ଡେ ପୁଣି କିଛି ଗୋଟେ ପ୍ଲାନ୍ କରିବା, ବୁଲିବା, ଏମିତି ଚାଲିବ ବାସ୍, ଏଇ ତ ଜୀବନ। ଠିକ୍ ଅଛି, ଆଉ ଯିବା, ଠିକ୍ ଅଛି। ଆଉ କ'ଣ କହିବି, ବାଏ ବାଏ, ଗୁଡ୍ ନାଇଟ୍। ଦିନବେଳେ ଯେତେବେଳେ ଆମେ ଯାଉଥିଲୁ ଗୋଟେ ଭ୍ୟୁ ଦେଖେଇଥିଲି ନା, ଏବେ ଲାଇଟ୍ ସବୁ ଲାଗିଯାଇଛି। ଆଉ ରାତି ବର୍ତ୍ତମାନ 10:30 ସମୟ। ଦେଖିବାକୁ କେତେ ସୁନ୍ଦର ଲାଗୁଛି ଫ୍ଲାଏଓଭର। ଆଚ୍ଛା, ହୋଟେଲରେ ଗୋଟେ ଭ୍ୟୁ ଆମେ ପାରିଲେ ଦେଖେଇ ପାରିବା, ଦେଖେଇ ପାରିବା କି ଏବେ? ଆଉ ଟିକେ ଦେରି ଦେଖିବା, ଚେଷ୍ଟା କରିବା। ହୋଟେଲ ଯଦି କି ସୁନ୍ଦର ଦେଖାଯାଏ। ଆଉ ଆମେ ସେଇ ମାନେ ମା ଫ୍ଲାଏଓଭରରେ ଯାଉଛୁ, ଲାଗୁଛି ଏତେ ଲାଇଟେଡ୍, ବେଶୀ ସୁନ୍ଦର ଲାଗେ ରାତିରେ ଫ୍ଲାଏଓଭରରେ ଗଲେ। ଚେଷ୍ଟା କରୁଛି ଗୋଟେ ଭ୍ୟୁ ଦେଖିବା ପାଇଁ ସେ ହୋଟେଲ। ଦେଖିବା ଯେତେବେଳେ ଭ୍ୟୁ ପାଇ ହଁ ମିଳିଲା ମୋତେ। ପଛରେ ଦେଖ, ମତେ ଭ୍ୟୁ ଏପଟେ କରୁଛି। ହୋଟେଲଟା ଦୂରରେ ତ ରହୁଛି, କାରଣ ଆମେ ବର୍ତ୍ତମାନ ତଳେ ଯାଉଛୁ। ଉପରେ ଗଲାବେଳେ ଦେଖାଯାଏ, ମାନେ ଫ୍ଲାଏଓଭରରେ ଯାଉଛୁ ବଟ୍ ଟିକେ ଡାଉନ୍, ମାନେ ଫେରିବାଟା ଟିକେ ଡାଉନ୍।
ଲେଫ୍ଟରେ ଦେଖେଇ।
ହଁ, ଦେଖେଇ ସାରିଲିଣି। ଗୋଟେ ଭ୍ୟୁ କି ସୁନ୍ଦର, ମାନେ ଏତେ ଲାଇଟେଡ୍ ହୁଏ ନା ସେ ହୋଟେଲଟା, JW Marriott, ଏପଟେ ITC।
କହୁଛି ଲେଫ୍ଟରେ ଦେଖେଇ।
ଆଉ ଏଇଟା ଗୋଟେ ଗାଡ଼ି।
ହୋଟେଲ ପାଖରେ ପଡ଼ିଥିଲା, ହୋଟେଲ ପାଖରେ। ଯେତେବେଳେ କହିଲି, ସେତେବେଳେ କହିଲେ କଣ ଦେଖୁଛୁ?
ପୁରା ଲମ୍ବା ଫ୍ଲାଏଓଭର, ପୁରା ଏତେ ଲାଇଟେଡ୍, ବହୁତ ବହୁତ ସୁନ୍ଦର। ଚାଲିଛି ଚାଲିଛି ଚାଲିଛି, ବାସ୍ ଚାଲି ଚାଲି ପହଞ୍ଚିବା। ଓହ୍ଲେଇଲା ପରେ ଆମର ଗନ୍ତବ୍ୟସ୍ଥଳରେ ଆସିଗଲା। ଆଉ ଯୋଉଠି ବାହାରିଥିଲୁ ପୁଣି ସେଇଠି ଆସିକି ପହଞ୍ଚିଗଲୁ ଆମ ଗ୍ୟାରେଜରେ। ରାନ୍ନା ବେବି କେମିତି ଶୋଇଛି। ଠିକ୍ ଅଛି, ଦିନଟା ଆଜି ବହୁତ ଭଲ ଗଲା। Good night.